ଏ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ ଆଜ୍ଞା। ଆଉ ଇଏ କ୍ଷତି କୋଟି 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 ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ଇଏ ଲସ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ବହୁତ ଲାଗିଲା ଯେଉଁଟା ଯେତେବେଳେ ମୁଁ ଜାଣିଲି ଏଇ କିଛି ଘଣ୍ଟା ଆଗରୁ କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ୍ ବି ଯାଉଛନ୍ତି। ମୋତେ କହିବି କି ଦୁଇ ଜଣଙ୍କର କୌଣସି ଆଉ ସବଷ୍ଟିଚ୍ୟୁଟ୍ ନାହିଁ। ବସ୍ ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁକି, କେଉଁଥିପାଇଁକି, କେଉଁ କାରଣରୁ ଜୀବନ ହରାଉଛି, ଆମେ ବହୁତ ସମୟରେ ଜାଣିପାରିନଥାଉ। କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁକି ତା ବିଷୟରେ ଆଲୋଚନା କରିବା ପାଇଁକି କି ସେ ହୁଏତ ଏମିତି କରୁଥିବ, ସେ ସେମିତି କରିଥିବ। କିନ୍ତୁ ସେ କେଉଁ ଜୀବନ ଦେଇକି, କେଉଁ କଷ୍ଟ, କେଉଁ ଦୁଃଖ, କେଉଁ ଯନ୍ତ୍ରଣା ଦେଇକି ବା କେଉଁ ପରିସ୍ଥିତି ଦେଇକି ସେ ଗତି କରେ ତା ଜୀବନରେ, ସେଟା ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ। ଆଉ ହ୍ୟୁମାନ୍ଙ୍କ ସହିତ ମୁଁ ବହୁତ ସମୟ କାଟିଛି, ଘଣ୍ଟା ଘଣ୍ଟା ତାଙ୍କ ସାଙ୍ଗରେ ବସିକି କଥା ହୁଏ, ତାଙ୍କର ଦୁଃଖ କଷ୍ଟ ସେ ମୋ ସହିତ ସେୟାର କରନ୍ତି, ମୁଁ ତାଙ୍କୁ ଯେତିକି ପାରେ ମୁଁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ। ମୋ କଥାକୁ ବି ଏକ୍ଜାମ୍ପଲ୍ ହିସାବରେ ଦେଇକି କହେ କି ବହୁତ କଥାରେ ଏମିତି ଥାଏ। ବଟ୍ ଆମେ ଜଣେ ପିଲାକୁ ମାନେ ତାକୁ ଆଜି ହରେଇ ଦେଇଛୁ ବୋଲି ଆମେ ସବୁ କାନ୍ଦୁଛୁ ଆଜ୍ଞା। ମୁଁ କଷ୍ଟରେ ଅଛି, ମୁଁ କାନ୍ଦୁଛି କହିଲେ ଭୁଲ ହେଇଯିବ। ଆପଣମାନଙ୍କ ଆଖିରେ ବି ଲୁହ, ଆପଣମାନେ ବି କଷ୍ଟରେ ଅଛନ୍ତି କି ଆମେ ଆଜି କାହାକୁ ହରେଇ ଦେଲୁ, ତାକୁ ଆମେ କେବେ ପାଇବୁନି, ମାନେ ପାଖରେ ଆମେ ସାମ୍ନାରେ ପାଇବୁନି।